ପରିଶ୍ରମର ଫଳ ସଫଳତା। ଜଣେ ଯେକୌଣସି କାମକୁ ଯଦି ମନପ୍ରାଣ ଦେଇ କରିଥାଏ, ସେହି କାର୍ଯ୍ୟରେ ସେ ସଫଳତା ପାଇବାଟା ନିଶ୍ଚିନ୍ତ। ତେବେ ପ୍ରତିଭାକୁ କେହି ବି କେବେ ରୋକିପାରିନାହାନ୍ତି। ଏହାକୁ କୌଣସି ବି ପରିସ୍ଥିତିରେ ବାନ୍ଧି ରଖାଯାଇପାରିନଥାଏ। ନିଜର ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ଲକ୍ଷ୍ୟର ଶୀର୍ଷସ୍ଥଳରେ ପହଞ୍ଚି ହୁଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ପୁରୀ ଜିଲ୍ଲା ବ୍ରହ୍ମଗିରି ନିଆଜପୁରର କମଳାକାନ୍ତ ନାୟକ। ମାତ୍ର 2 ବର୍ଷ ବୟସରେ ନିଜ ଦୁଇ ଗୋଡ଼ ଅଚଳ ହୋଇଯିବା ପରେ ଦିନେ ଜୀବନ ହାରିବା ପାଇଁ ମନ ବଳାଇଥିବା କମଳାକାନ୍ତ ଆଜି ସଫଳତାର ଶିଖରରେ। ବିନା କୌଣସି ଔଷଧରେ ସେ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ପରାମର୍ଶ କ୍ରମେ କେବଳ ଫିଜିଓଥେରାପି ଚିକିତ୍ସା ଦ୍ୱାରା ଆଜି ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଫିଜିଓଥେରାପି ସହ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ହ୍ୱିଲ୍ ଚେୟାର ଯୋଗେ 213.7 କିଲୋମିଟର ମାତ୍ର 23 ଘଣ୍ଟାରେ ଅତିକ୍ରମ କରି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। 2016 ମସିହାରେ ସେ ଭୁବନେଶ୍ୱରରେ ହ୍ୱିଲ୍ ଚେୟାର ମାରାଥନରେ ପ୍ରଥମେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 21 କିଲୋମିଟର ହାଫ୍ ମାରାଥନ୍ 23 ଥର, 42 କିଲୋମିଟର ଫୁଲ୍ ମାରାଥନ୍ 16 ଥର ସମ୍ପୂର୍ଣ୍ଣ କରିବା ସହିତ ଓଡ଼ିଶା ହ୍ୱିଲ୍ ଚେୟାର ବାସ୍କେଟବଲ୍ ଟିମ୍ର ଅଧିନାୟକ ଅଛନ୍ତି। ଏଥିସହ ସେ ସର୍ବଭାରତୀୟ ସ୍ତରରେ ସନ୍ତରଣ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ନିଜ ବଡ଼ ଭଉଣୀଙ୍କ ତ୍ୟାଗ ପାଇଁ ଆଜି ଏହା ସମ୍ଭବ ହୋଇପାରିଥିବା କମଳାକାନ୍ତ କହିଛନ୍ତି। ତାଙ୍କର ଲକ୍ଷ୍ୟ ଏବେ ଅଲମ୍ପିକ୍ସ। ଏଥିପାଇଁ ସେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଠିନ ଅଭ୍ୟାସ କରୁଛନ୍ତି। ତେବେ ପୁରୀ ପୌର ସଦନରେ ଅନୁଷ୍ଠିତ ଅଲ୍ ଓଡ଼ିଶା ଫିଜିଓଥେରାପି ସର୍ଭିସ ଆସୋସିଏସନ୍ ସମ୍ମିଳନୀରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସେ ନିଜ ଅଭିଜ୍ଞତା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଥିଲେ।
ମୋ ଲାଇଫ୍ରେ ଫିଜିଓଥେରାପିର ଭୂମିକା ତ ସବୁକିଛି, କାହିଁକିନା ଯେତେବେଳେ ମୋତେ ସର୍ଜରୀ କରିଦେଲା ପରେ ଡକ୍ଟର କହିଲେ ଯେ ତୁ ଆଉ କେବେ ଲାଇଫ୍ରେ ଚାଲିପାରିବୁନୁ। ଏଇଟା ବି ସତ, ମୁଁ ଆଉ କେବେ ଲାଇଫ୍ରେ ଚାଲିପାରିଲିନି, କିନ୍ତୁ ଆଜି ଯାହା ବି ବନେଇଛି, ଏସବୁର ମୂଳ କାରଣ ହେଉଛି ଫିଜିଓଥେରାପି। ପରିଶ୍ରମ ତ ବହୁତ କରିବାକୁ ପଡ଼ୁଛି, କାହିଁକିନା ସମାଜରେ ଲଢ଼ିବାକୁ ହେଲେ ଭଗବାନ ଆମକୁ ହାତ ଗୋଡ଼ ଚାରିଟା ଦେଇଛନ୍ତି, କିନ୍ତୁ ଆଜି ମୋ ପାଖରେ ଦୁଇଟା ଗୋଡ଼ ନାହିଁ, ଆଉ ବାକି ରହିଲା ଦୁଇଟା ହାତ। ଆଉ ଦୁଇଟା ହାତରେ ନିଶ୍ଚିନ୍ତ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବ ଯେ ଗୋଡ଼କୁ ଯେମିତି ମୁଁ ମୋ ଶରୀରକୁ ଫିଲ୍ କରିବାକୁ ପଡ଼ିବନି କି ମୋ ପାଖରେ ମୋ ଗୋଡ଼ ନାହିଁ। ପୃଥିବୀର ସବୁଠୁ ଅଧିକ ଲମ୍ବା 24 ଘଣ୍ଟା ନନ୍ଷ୍ଟପ୍ ହ୍ୱିଲ୍ ଚେୟାର ଚଲାଇବାରେ ୱାର୍ଲଡ଼ ରେକର୍ଡ଼ କରିଛି। ଆଉ ତାପରେ ଏବେ ମୁଁ ରିସେଣ୍ଟଲି ଜାଭଲିନ୍ ଥ୍ରୋରେ ନ୍ୟାସନାଲ୍ ସିଲଭର ମେଡ଼ାଲିଷ୍ଟ ହେଇଛି। ୟା ପୂର୍ବରୁ ହ୍ୱିଲ୍ ଚେୟାର ଫେନ୍ସିଂରେ ଟିମ୍ ଗୋଲ୍ଡ ମେଡ଼ାଲ ବି ମୋ ନାଁରେ ଅଛି। ତାପରେ ମୁଁ ହ୍ୱିଲ୍ ଚେୟାର ବାସ୍କେଟବଲ୍ ଟିମ୍ର ଓଡ଼ିଶା କ୍ୟାପ୍ଟେନ୍ हूँ। और उसके ତାପରେ ମୁଁ ଏବେ ରିସେଣ୍ଟଲି ସୁଇମିଂ ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ନେଇକି ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି। ମୋ ବଡ଼ ଭଉଣୀ, ବାପା, ବୋଉ, ସାନ ଭଉଣୀ ଆଉ ମୁଁ, ଏତିକି ଆମର ପରିବାର। ମୋ ବଡ଼ ଭଉଣୀ ମୋର ତା ନିଜ ଲାଇଫ୍ ମୋ ପାଇଁ ସ୍ପଏଲ୍ କରିଦେଇଛି କହିଲେ ଚଳେ। ତାର ଯେତେବେଳେ ଚାକିରି କରିବାର ଥିଲା, ଯେତେବେଳେ ତାକୁ ମ୍ୟାରେଜ୍ କରିବାର ଥିଲା, ସେ ତାର ସେ ସମୟ ମୋ ପାଇଁ ଡେଡିକେଟ୍ କରିଦେଇଛି ପୁରା। ଲକ୍ଷ୍ୟ ତ ଫିକ୍ସ, ମୁଁ ଅଲମ୍ପିକରେ ପାର୍ଟିସିପେଟ୍ କରିକି ଇଣ୍ଡିଆକୁ ମେଡ଼ାଲ ଦେବାର ଅଛି। ମୁଁ ହ୍ୱିଲ୍ ଚେୟାର ରେସିଂ କରୁଛି, ଏବେ କଳିଙ୍ଗ ଷ୍ଟାଡ଼ିୟମରେ ରହିକି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଇଛି।
ଦୁଇଟି ଯାକ ଗୋଡ଼ ଅଚଳ, ଦୁଇ ହାତରେ ସାରା ଶରୀରର ବଳକୁ ଏକାଠି କରି ଲଢ଼ି ଚାଲିଛନ୍ତି ସବୁ ବାଜି। ତଥାପି ଉଚ୍ଚ କୋଟିର ଲକ୍ଷ୍ୟ, ନିଜ ପରିଶ୍ରମ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। ନିଶ୍ଚିନ୍ତ ଦିନେ ପୂରଣ କରିବେ ସେ ଦେଖିଥିବା ସବୁ ସ୍ୱପ୍ନକୁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।